ମା ତାରାତାରିଣୀ ମନ୍ଦିରକୁ ଆରଡି ବିଭାଗର ସଚିବଙ୍କ ଦର୍ଶନ ସହିତ ସେଠାରେ ହେବାକୁ ଥିବା ବିଜୁ ସେତୁର କଲେ ଅନୁଧ୍ୟାନ। ଆଜି ସକାଳ 10 ଘଟିକା ସମୟରେ ଆରଡି ସଚିବ ସଞ୍ଜୟ କୁମାର ସିଂ ପହଞ୍ଚି ମା ତାରାତାରିଣୀଙ୍କୁ ଦର୍ଶନ କରିବା ସହିତ ତାଙ୍କର ଆଶିଷ ଭିକ୍ଷା କରିଥିଲେ। ସେ ମାଙ୍କ ଦର୍ଶନ ସାରି ବେଢ଼ା ପ୍ରଦକ୍ଷିଣ କରି ବିଭିନ୍ନ ଉନ୍ନୟନ କାମର ତଦାରଖ କରିଥିଲେ। ଏହା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ରାୟପୁର ହାଣ୍ଡିଘର ମଧ୍ୟରେ ଯାତ୍ରୀଙ୍କ ହିତ ଦୃଷ୍ଟିରୁ ଋଷିକୁଲ୍ୟ ନଦୀ ଉପରେ ଏକ ବ୍ରିଜ୍ କାମ ଚାଲିଥିବାରୁ ତାର ତୁରନ୍ତ କାର୍ଯ୍ୟ ସାରିବାକୁ ସେ ବିଭାଗୀୟ ଏସ୍ସି ନିର୍ବାହୀ ଯନ୍ତ୍ରୀଙ୍କୁ କହିଥିଲେ। ତାଙ୍କ ସହ ବିଭାଗୀୟ ଏସ୍ଡିଓ, ଜେଇ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ସେ ମାଙ୍କୁ ଦର୍ଶନ କରି ବହୁ ଖୁସି ବ୍ୟକ୍ତ କରିଥିବା କହିଛନ୍ତି।
ସାର୍, ଆପଣ ତ ପୂର୍ବତନ ଜିଲ୍ଲାପାଳ ଗଞ୍ଜାମର ଥିଲେ, ବର୍ତ୍ତମାନ ଏବେ ସଚିବ ଅଛନ୍ତି। କ'ଣ କହିବେ, ଆଜି ତାରାତାରିଣୀ ମନ୍ଦିର ଦର୍ଶନକୁ ଆସିଥିଲେ?
ତାରାତାରିଣୀ ମନ୍ଦିରର ବହୁତ ବଢ଼ିଆ ଡେଭଲପମେଣ୍ଟ ହେଇଛି। ମୁଁ ବହୁତ ଖୁସି ଏଠି ଆସିକରି, ଯେଉଁ ପ୍ରକାରର ଡେଭଲପମେଣ୍ଟ ଚାଲିଛି। 4 ମସିହାରେ ଥିଲି, 2004ରୁ 6 ଥିଲି। ତାପରେ ମୁଁ ସଦର୍ନ ଡିଭିଜନ RDC ମଧ୍ୟ ଥିଲି। ମୁଁ ବହୁତ ଥରେ ଆସେ ତାରାତାରିଣୀ ମନ୍ଦିରକୁ, ବଟ୍ ଏବେ ଯେଉଁ ପ୍ରକାରରେ ଡେଭଲପମେଣ୍ଟ ହେଇଛି ଏବଂ ଯେଉଁ ପ୍ରକାରର ଆହୁରି ଯୋଜନା ଅଛି ଆଗାମୀ ସମୟରେ, ଯେଉଁ ଆମର ଓଡ଼ିଶାର ଏବଂ ଭାରତର ଗୋଟେ ପ୍ରମୁଖ ପୀଠ, ମୁଁ ଭାବୁଛି କି ଏଇଟା ବହୁତ ହି ବଢ଼ିଆ। ଆଣ୍ଡ ସେଥିରେ ଆମର ଯେଉଁ ଆଖପାଖ ଅଞ୍ଚଳ ଅଛି, ସେମାନେ ବି ଲାଭ ପାଇବେ। ନିଶ୍ଚିତ ଭାବରେ ଆଗାମୀ ସମୟରେ ବେଶୀ ଟୁରିଷ୍ଟ ଏଠିକି ଆସିପାରିବେ, ବେଶୀ ଯେଉଁ ଲୋକ ଏଠି ଆସିବେ ପୂଜା କରିବା ପାଇଁ।
ସାର୍, ଏଠି ଯେଉଁ ଗୋଟେ ବ୍ରିଜ୍ ବିଜୁ ସେତୁ ହେଇଛି, ତାର କାମ ବର୍ତ୍ତମାନ ଆହୁରି ସମ୍ପୂର୍ଣ୍ଣ ହେଇନି। କ'ଣ କହିବେ ତା ଉପରେ ସାର୍, ବିଜୁ ସେତୁ ଉପରେ, ଯାହାଦ୍ୱାରା କି ଲୋକମାନେ ଉପକୃତ ହେଇପାରିବେ?
ଇନଫ୍ୟାକ୍ଟ ସେଇ ଯେଉଁ ପୋଲ କାମ ଚାଲିଛି ବିଜୁ ସେତୁ ଯୋଜନାରେ, ସେଟା ଦେଖିବା ପାଇଁ ମୁଁ ଆସିଥିଲି ଏବଂ ଆଜି ସେ ବ୍ରିଜ୍ର ମୁଁ ଦେଖିଛି ଏବଂ ଆଜି ଏଠିରୁ ଫେରିକରି ତା ବିଷୟରେ ଆମେ ରିଭ୍ୟୁ କରିବୁ ଏବଂ କେମିତି ସେ କାମଟା ତ୍ୱରାନ୍ୱିତ ହେଇପାରିବ, ତା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, 2023 ସୁଦ୍ଧା ସରିବ ବୋଲି ଆଶା ଅଛି?
ଯେତେ ଶୀଘ୍ର ହେବ ଆମେ ଏଟାକୁ ସାରିବା ପାଇଁ ଚେଷ୍ଟା କରିବା। ତାର ଡିଟେଲ ରିଭ୍ୟୁ ଆଜି କରାଯିବ ଏବଂ ଆଜି ଡିଟେଲ ରିଭ୍ୟୁ କରିକି ତା ପାଇଁ ଗୋଟେ ତାରିଖ ଧାର୍ଯ୍ୟ କରାଯିବ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଏବଂ ତାକୁ ଅପରେସନାଲ କରିବା ପାଇଁ।
ଗଞ୍ଜାମରୁ ଗୋପାଳ କୃଷ୍ଣ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।